ଦର୍ଶକ ବନ୍ଧୁ, ଏ ବିଶାଳ ବିଶ୍ୱରେ ଅନେକ ବିକଶିତ ଦେଶମାନଙ୍କରେ ବିରାଟ ବିରାଟ ସମ୍ପତ୍ତି ରଖିଥିବା ଲୋକମାନେ ବି ନିଜର ଛାପ ଛାଡ଼ି ଯାଇଛନ୍ତି। ବିଶ୍ୱରେ ଏମିତି ବୃହତ୍ ହସ୍ତିମାନେ ଅଛନ୍ତି, ଯେଉଁମାନଙ୍କର ତିଆରି ହୋଇଥିବା ନିଜସ୍ୱ ଘର ବିଶ୍ୱର ବିଭିନ୍ନ ସହରରେ ଦେଖାଯାଏ। ଅନୁମାନ କରିପାରୁଛନ୍ତି ଏହି ପଇସାବାଲା ଧନିକ ବ୍ୟକ୍ତିମାନଙ୍କର ଘରର କେତେ ଦାମ, କେତେ ପରିସୀମା ବିଶିଷ୍ଟ ଘର, ଏ ଘରମାନଙ୍କରେ କ'ଣ ରହିଛି ଏବଂ ଅନ୍ତରାଷ୍ଟ୍ରୀୟ ବଜାର ଦରରେ ଏ ଘରମାନଙ୍କର ବର୍ତ୍ତମାନର ଦାମ କେତେ, ଏସବୁ ବିଷୟରେ ଜାଣିବା ପାଇଁ ଆମର ଆଜିର ଖାସ୍ କାର୍ଯ୍ୟକ୍ରମ। ଆମେ ଆଜି ଜାଣିବା ବିଶ୍ୱର 10ଟି ମହଙ୍ଗା ଘର ସମ୍ପର୍କ। ତାହେଲେ ଆଉ ବିଳମ୍ବ କରିବାନି, ଆସନ୍ତୁ ଜାଣିବା ବିଶ୍ୱର 10ଟି ମହଙ୍ଗା ଘର କେଉଁଠି ରହିଛି ଏବଂ ଏ ଘରଗୁଡ଼ିକ କାହାର। 10 ନମ୍ବର କଥା ଯଦି ଆସିବା, ତାହେଲେ 10 ନମ୍ବରରେ ସ୍ଥାନ ପାଇଛି 1819 କେନସିଂଟନ୍ ପ୍ୟାଲେସ୍ ଗାର୍ଡେନ୍। ଏହା ଲଣ୍ଡନରେ ରହିଛି ଏବଂ ମିନାର୍ସ ରୋଡ଼ରେ ରହିଛି। ତେବେ ସମ୍ପ୍ରତି ଏହାର ମୂଲ୍ୟ 220 ମିଲିୟନ ଡଲାର ବୋଲି ଜଣାପଡ଼ିଛି। ଏ ଘର କାହାର ଜାଣିଛନ୍ତି? ଏ ଘର ହେଲା ଷ୍ଟିଲ୍ କିଙ୍ଗ ଲକ୍ଷ୍ମୀ ମିତ୍ତଲଙ୍କର ନିବାସ। 55,000 ସ୍କୋୟାର ଫୁଟ ଅଞ୍ଚଳ ପରିସୀମା ଏହାର, ଯେଉଁଠି 12ଟି ବେଡ଼ରୁମ୍ ଅଛି, ଇନଡୋର୍ ସୁଇମିଂ ପୁଲ୍ ଅଛି, ଏକ ଟର୍କିସ୍ ବାଥ୍ ମଧ୍ୟ ରହିଛି, 20ଟି କାର୍ ପାଇଁ ପାର୍କିଂ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଏହି ଘରେ ବଡ଼ ଲୋକମାନେ ରହିବା ପାଇଁ ଯେତିକି ସୁବିଧା ରହିବା କଥା, ସେ ସବୁ ସୁବିଧା ଦେଖିବାକୁ ମିଳେ। ତେବେ କୁହାଯାଏ, ଏଠାରେ ବଡ଼ ବଡ଼ ଦେଶ, ଖାସ୍ କରି ରଷିଆନ୍ ଆମ୍ବାସିମାନେ ମଧ୍ୟ ଅନେକ ବାର ରହିଛନ୍ତି। ଏହି ଯେଉଁ ଘର, ଏହାର ପରିସୀମା ଚାରିପଟରେ ଇଂଲଣ୍ଡର ଅନେକ ରାଜାରାଣୀଙ୍କର ନିବାସ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ କୁହାଯାଏ, 220 ମିଲିୟନ ଡଲାର ବିଶିଷ୍ଟ ଏହି ଘରର ଦାମ ଏବେ ଦିନକୁ ଦିନ ବଢ଼ି ଚାଲିଛି। ନମ୍ବର 9, ଭିଲା ଲେସ୍ ସେଡ୍ରେସ୍, ଯାହାକି ଫ୍ରାନ୍ସରେ ରହିଛି। ଏହି ଘରର ଦାମ ହେଲା 221 ମିଲିୟନ ଡଲାର। ଏହାର ପରିସୀମା 18,000 ସ୍କୋୟାର ଫୁଟ, ଯେଉଁଠି 14ଟି ବେଡ଼ରୁମ୍ ରହିଛି, ଗୋଟିଏ ଅଲମ୍ପିକ୍ ସାଇଜ୍ର ଅଞ୍ଚଳ ମଧ୍ୟ ରହିଛି, ସୁଇମିଂ ପୁଲ୍ ମଧ୍ୟ ରହିଛି। 50ଟି ଘୋଡ଼ା ରହିବା ପାଇଁ ଏଠାରେ ଘୋଡ଼ାଶାଳ ମଧ୍ୟ ନିର୍ମିତ ହୋଇଛି। ଏହା ବାଦ ଏଠାରେ ଏକ ବଡ଼ ଲାଇବ୍ରେରୀ ମଧ୍ୟ ଦେଖାଯାଏ। ଏହା ସହ ଏହି ଘରରେ ଅନେକ ପ୍ରକାରର ବଡ଼ ଲୋକ ରହିବା ଭଳି ସୁବିଧା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟ ରହିଛି, ଯାହାକି ଆଧୁନିକ ଚଳଣି ଘରେ ବଡ଼ ଲୋକମାନେ ରହୁଥିବା ଭଳି ଯେଉଁ ସବୁ ସରଞ୍ଜାମ ଆବଶ୍ୟକ, ଏହି ଘରେ ଦେଖିବାକୁ ମିଳିଥାଏ। ତେବେ ଏହି ଘରର ଯିଏ ମାଲିକ, ସେ ହେଲେ ଡେଭିଡ୍ କାମ୍ପାରି, ଯିଏ ପ୍ରଥମେ ଏହି ଘରକୁ 410 ମିଲିୟନ ଡଲାରରେ ବିକିବା ପାଇଁ ତାଲିକା କରିଥିଲେ। କିନ୍ତୁ ସମ୍ପ୍ରତି ଏହାର ମୂଲ୍ୟ 221 ମିଲିୟନ ଡଲାର ହେବ ବୋଲି ଆକଳନ କରାଯାଇଛି। ଏହାପରେ 8 ନମ୍ବରରେ ରହିଛି ଫୋର୍ ଫେୟାରହାଲ୍ଡ ପଣ୍ଡ, ଯାହାକି ନ୍ୟୁୟର୍କରେ। ସମ୍ପ୍ରତି ଏହାର ଦାମ 248 ମିଲିୟନ ଡଲାର ବୋଲି ଜଣାପଡ଼ିଛି। ଇରା ରେନରଙ୍କର ନିବାସ ବୋଲି ମଧ୍ୟ ଜଣାପଡ଼ିଛି। ଏହି ନିବାସର ପରିସୀମା ପ୍ରାୟ 63 ଏକର। 29ଟି ବେଡ଼ରୁମ୍, 39ଟି ବାଥରୁମ୍, ଗୋଟିଏ ବାସ୍କେଟବଲ୍ କୋର୍ଟ ଆଉ ଗୋଟିଏ ବହୁ ବଡ଼ ଡାଇନିଂ ରୁମ୍ ମଧ୍ୟ ଏଠାରେ ଦେଖିବାକୁ ମିଳେ। ଏହା ବାଦ ସ୍କ୍ୱାସ୍ କୋର୍ଟ, ଟେନିସ୍ କୋର୍ଟ ମଧ୍ୟ ଏହା ଭିତରେ ରହିଛି। ତିନୋଟି ସୁଇମିଂ ପୁଲ୍ ରହିଛି ଏବଂ 100ଟି କାର୍ ରହିବା ଭଳି ଗ୍ୟାରେଜର ବ୍ୟବସ୍ଥା ମଧ୍ୟ ଏଠାରେ ଦେଖିବାକୁ ମିଳେ। ନମ୍ବର 7, ମେସା ଭିସ୍ତା ରେଞ୍ଚ, ଯାହାକି ଟେକ୍ସାସରେ ଦେଖିବାକୁ ମିଳେ। ବଜାରର ମୂଲ୍ୟ ପ୍ରାୟ 250 ମିଲିୟନ ଡଲାର ଏବଂ ସବୁଠୁ ବଡ଼ କଥା, ଏହା ଭିତରେ ଗୋଟିଏ ଲଜ୍ ରହିଛି, ଗୋଟିଏ ପ୍ରାଇଭେଟ୍ ଏୟାରପୋର୍ଟ ମଧ୍ୟ ରହିଛି, ପବ୍ ରହିଛି, 11,000 ସ୍କୋୟାର ଫୁଟର ବାର୍ଡ ଆଣ୍ଡ ଡୋଭ୍ କାନାଲ ମଧ୍ୟ ରହିଛି, ଚର୍ଚ୍ଚ ମଧ୍ୟ ୟା ଭିତରେ ରହିଛି। ଅଏଲ୍ ଟାଇକୁନ୍ ଥୋମାସ୍ ବୁମ୍ବେକଙ୍କ ପରି ଏହି ସମ୍ପତ୍ତି ପ୍ରାୟ 250 ମିଲିୟନ ଡଲାରରେ ବର୍ତ୍ତମାନ ବିକ୍ରି ହେବା ଖବର ମିଳିଛି। ନମ୍ବର 6, ଲେସ୍ ପାଲାଇସ୍ ବୁଲେସ୍, ଯାହାକି ଫ୍ରାନ୍ସରେ ଦେଖିବାକୁ ମିଳେ। ପାଖାପାଖି 340ରୁ 390 ମିଲିୟନ ଡଲାର ଏହି ସମ୍ପତ୍ତିର ମୂଲ୍ୟ ବୋଲି ଆକଳନ କରାଯାଇଛି। ଫ୍ରେଞ୍ଚ ଡିଜାଇନର ପିଏରୋ କାର୍ଡିନଙ୍କର ଏହା ହୋଲିଡେ ରିସୋର୍ଟ ରୂପେ ବ୍ୟବହାର ହୋଇଥାଏ। ଏହାକୁ ବାବଲ ପ୍ୟାଲେସ୍ ବୋଲି ମଧ୍ୟ କୁହାଯାଏ।
3ଟି ସୁଇମିଂ ପୁଲ୍ ସହ ଅନେକ ଗୁଡ଼ିଏ ବଗିଚାର ସମ୍ଭାର ଏଠାରେ ଦେଖିବାକୁ ମିଳେ। ଏହା ବାଦ ଏଠାରେ 500 ସିଟ୍ ବାଲା ଆମ୍ପି ଥିଏଟର ମଧ୍ୟ ରହିବାର ଅନୁମେୟ ହୋଇଛି। ନମ୍ବର 5ରେ ଆସୁଛି ଦ ଓଡିଆନ୍ ଟାୱାର ପେଣ୍ଟ ହାଉସ୍, ଯାହାକି ମୋନାକୋରେ ଦେଖିବାକୁ ମିଳେ। ତେବେ ବିଶ୍ୱର 5 ନମ୍ବର ମହଙ୍ଗା ପେଣ୍ଟ ହାଉସ୍, ଯାହାର ବର୍ତ୍ତମାନର ମୂଲ୍ୟ ପାଖାପାଖି 380ରୁ 400 ମିଲିୟନ ଡଲାର ବୋଲି ଜଣାପଡ଼ିଛି। ଏହା ଦେଖିବାକୁ ଯେତିକି ସୁନ୍ଦର, ଏହାର କାରୁକାର୍ଯ୍ୟ ଏବଂ ଡିଜାଇନ୍ ମଧ୍ୟ ସେତିକି ବ୍ୟୟବହୁଳ। ପ୍ରାଇଭେଟ୍ ଏଲିଭେଟର ସହ ଏଠାରେ 360 ଡିଗ୍ରୀ ସ୍ଲାଇଡ୍ ଦେଖିବାକୁ ମିଳେ ଏବଂ ଏକ ଜବରଦସ୍ତ ପୁଲ୍ ମଧ୍ୟ ଏଠାରେ ଦେଖିବାକୁ ମିଳେ। 35,000 ସ୍କୋୟାର ଫୁଟର ଆପାର୍ଟମେଣ୍ଟ, ଯାହାକି ସବୁଠୁ ବଡ଼ ବିଶ୍ୱର ପଞ୍ଚମ ରେସିଡେନ୍ସିଆଲ ଆପାର୍ଟମେଣ୍ଟ ନାମରେ ଏହା ପରିଚିତ। ନମ୍ବର 4, ୱିଟନହର୍ଷ୍ଟ, ଲଣ୍ଡନ। 450 ମିଲିୟନ ଡଲାରର ଏହି ସମ୍ପତ୍ତି ଅନେକ ଆଗରୁ ନିର୍ମିତ ହୋଇସାରିଛି। ଏ ଘର ଲଣ୍ଡନର ବାକିଂହାମ ପ୍ୟାଲେସ୍ ପରେ ଦ୍ୱିତୀୟ ମହଙ୍ଗା ରେସିଡେନ୍ସିଆଲ ଘର ବୋଲି ଜଣାପଡ଼ିଛି। ଏହା କୌଣସି ରଷିଆନ ଫ୍ୟାମିଲି ଦ୍ୱାରା କିଣାଯାଇଛି ଏବଂ ଏହାର ବ୍ୟବହାର ହୋଇଆସୁଛି। 25ଟି ବେଡରୁମ୍ ସହ ପାଖାପାଖି 65ଟି ରୁମ୍ ଏଠାରେ ଦେଖିବାକୁ ମିଳେ। ଅନେକ ଫିଲ୍ମର ଲୋକେସନ ରୂପରେ ଏହା ବ୍ୟବହୃତ ହୋଇସାରିଛି। ସମ୍ପ୍ରତି ଏହାର ମରାମତି କାର୍ଯ୍ୟ ଚାଲିଛି। ମରାମତି କାର୍ଯ୍ୟ ସରିବା ପରେ ଏହାର ଦାମ ଆହୁରି ଅଧିକ ବଢ଼ିବ ବୋଲି ମଧ୍ୟ ଜଣାପଡ଼ିଛି। ନମ୍ବର 3, ଭିଲା ଲା ଲିଓପୋଲ୍ଡା, ଯାହାକି ଫ୍ରାନ୍ସରେ ରହି। ତେବେ ଜଣାପଡ଼ିଛି ଏହା ପାଖାପାଖି 750 ମିଲିୟନ ଡଲାରର ଦାମର ଏହି ଘର। ଏହାର ମାଲିକାଣୀ ହେଲେ ଲିଲି ସାଫର, ଯିଏକି ଲେବାନିଜ୍ ବ୍ରାଜିଲିଆନ ବ୍ୟାଙ୍କର ଆଡମଣ୍ଡ ସାଫେରଙ୍କର ବିଧବା ପତ୍ନୀ। 11ଟି ବେଡରୁମ୍ ସହ 14ଟି ବାଥରୁମ୍, ଅନେକ ଗୁଡ଼ିଏ ବଗିଚା, କମର୍ସିଆଲ ଗ୍ରୀନ୍ ହାଉସ୍, ଗୋଟିଏ ହେଲିପ୍ୟାଡ୍ ଏହି ପରିସୀମା ମଧ୍ୟରେ ରହିଥିବା ବେଳେ ଅନେକ ବାର ଏଠାରେ ଏହି ଘରକୁ ଫିଲ୍ମ ଲୋକେସନ ହିସାବରେ ବ୍ୟବହାର କରାଯାଇଥିବା ଜଣାପଡ଼ିଛି। ତେବେ ଏହି ଘରର ଦାମ ପ୍ରକୃତରେ ବର୍ତ୍ତମାନ ସମୟରେ ଖସିଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ କେତେ ଖସିଛି ଏବଂ ଏହାର ପ୍ରକୃତ ଦାମ ଆଜିକା ସମୟରେ କେତେ, ତାହା ବିକ୍ରି ହେଲେ ହିଁ ଜଣାପଡ଼ିବ। ନମ୍ବର 2, ଆଣ୍ଟିଲିଆ ଟାୱାର, ମୁମ୍ବାଇ, ଯାହାକି ଭାରତର ସବୁଠୁ ଅଧିକ ମହଙ୍ଗା ଘର ଏବଂ ବିଶ୍ୱର ମଧ୍ୟ ଏହା 2 ନମ୍ବର ସ୍ଥାନରେ ମହଙ୍ଗା ଘର ହିସାବରେ, ପ୍ରାଇଭେଟ୍ ରେସିଡେନ୍ସ ହିସାବରେ ନାଁ କମେଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ ଟାୱାର। ଏହାର ବଜାର ମୂଲ୍ୟ 1ରୁ 2 ବିଲିୟନ ଡଲାର ହିସାବରେ ଆକଳନ କରାଯାଇଛି। ଏଥିରେ ପ୍ରାୟ 27ଟି ମହଲା ଦେଖିବାକୁ ମିଳେ। ଏମିତି ତ ଦୁନିଆରେ ଅନେକ 50-60 ମହଲା ଥିବା ଟାୱାର ଦେଖିବାକୁ ମିଳିଥାଏ, କିନ୍ତୁ ଏହି 27ଟି ମହଲା ବି ସେଇ 50-60 ମହଲାକୁ ଟକ୍କର ଦିଏ। ଏଥିରେ ପ୍ରାୟ 6ଟି ଫ୍ଲୋର ରହିଛି, ଯାହାକି କାର୍ ପାର୍କିଂ ପାଇଁ ବ୍ୟବସ୍ଥା ରହିଛି। 3ଟି ହେଲିପ୍ୟାଡ୍ ମଧ୍ୟ ରହିଛି। ଏହା ବାଦ ଆଇସ୍ ରୁମ୍, ମନ୍ଦିର, yoga, spa, office, kitchen, salon ଏମିତି ସବୁ ପାଇଁ ଏହି ଆଣ୍ଟିଲିଆ ଟାୱାରରେ ବ୍ୟବସ୍ଥା ରହିଛି। ବଡ଼ ଲୋକଙ୍କର ଲକ୍ଜରିୟସ୍ ଲାଇଫ୍ ପାଇଁ ଯାହା ଯାହା ସରଞ୍ଜାମ ଦରକାର, ସବୁ ଏଠାରେ ଦେଖିବାକୁ ମିଳିଥାଏ। ଏମିତି ବି ଲକ୍ଜରିୟସ୍ ଲାଇଫ୍ ବିତାଇବା ପାଇଁ କମ୍ ଟଙ୍କା ତ ଲାଗିବ ନାହିଁ। କିନ୍ତୁ ଏହା ଯେମିତି ଢାଞ୍ଚାରେ ତିଆରି ହୋଇଛି ଏବଂ ଏଥିରେ ଯେତିକି ଟଙ୍କା ଖର୍ଚ୍ଚ ହୋଇଛି, ସମ୍ପ୍ରତି ଏହାର ଦାମ ପ୍ରାୟ 1ରୁ 2 ବିଲିୟନ ଡଲାର ଏବଂ ବିଶ୍ୱର ଏହା 2 ନମ୍ବର ତାଲିକାରେ ମହଙ୍ଗା ଘର ହିସାବରେ ସ୍ଥାନ ପାଇଛି। ନମ୍ବର 1, ବାକିଂହାମ ପ୍ୟାଲେସ୍, ଲଣ୍ଡନ। ତେବେ ସବୁଠୁ ବଡ଼ କଥା, ଏହା ବ୍ରିଟିଶ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କର ଖାନଦାନ ବା ବିରାସତର ସମ୍ପତ୍ତି ହିସାବରେ ଗଣନା ହୁଏ। ଯଦିଓ ଏହାର ମୂଳ ଦାମ 2 ବିଲିୟନ ଡଲାର ଥିଲା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ସମୟ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଏହାର ମୂଲ୍ୟ ପ୍ରାୟ 5 ମିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଏଇଥିପାଇଁ ଏହା ବିଶ୍ୱର ନମ୍ବର 1 ମହଙ୍ଗା ଘର ହିସାବରେ ପରିଗଣିତ ହୁଏ। 750ଟି ରୁମ୍ ଏହା ଭିତରେ ଦେଖିବାକୁ ମିଳେ, ଯାହାକି 40 ଏକର ପରିସୀମା ଭିତରେ ରହିଛି। ଏହା ଲଣ୍ଡନର ଏକ ପ୍ରାଇମ୍ ଲୋକେସନରେ ଅବସ୍ଥିତ।
ୟୁକେର ସାହି ଖାନଦାନର ସ୍ମାରକ ରୂପରେ ଏହା ମୁଣ୍ଡ ଟେକିଛି ବିଶ୍ୱରେ। ତେବେ ଏହାକୁ ଅଫିସିଆଲ ରେସିଡେନ୍ସ ହିସାବରେ ଚିନ୍ତା କରାଯାଉଥିଲେ ମଧ୍ୟ ଏହା ବିକ୍ରି ପାଇଁ କେବେ ହେଲେ ରହିବ ନାହିଁ ବୋଲି ମଧ୍ୟ ଜଣାପଡ଼ିଛି। ତେଣୁ ବିକ୍ରି ପାଇଁ ଏହା ରହୁନଥିବା ବେଳେ ମଧ୍ୟ ଏହାର ଦାମକୁ ଆକଳନ କରାଯାଇଛି ଏବଂ ଏହି ଆକଳନ ଅନୁଯାୟୀ ଏହା ବିଶ୍ୱର 1 ନମ୍ବର ମହଙ୍ଗା ଘରର ମାନ୍ୟତା ପାଇଛି। ଦର୍ଶକ ବନ୍ଧୁ, ଏଇ ହେଉଛି ସେଇ ଘର ଯାହା ବିଶ୍ୱର ସବୁଠୁ ମହଙ୍ଗା ଘର ରୂପରେ ପରିଚିତ। ଏମିତି ଆହୁରି ଅନେକ ଅଜଣା ଏବଂ ଚକିତ କଲା ଭଳି କାର୍ଯ୍ୟକ୍ରମ ଆମେ ଡିଟିଭିରେ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆପଣମାନେ ଯଦି ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆମେ ପ୍ରଚାରିତ କରୁଥିବା କାର୍ଯ୍ୟକ୍ରମମାନଙ୍କର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବଂ ଆମର କାର୍ଯ୍ୟକ୍ରମ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।